ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆପଣମାନଙ୍କୁ ଉପନିଷଦ କଥା ନେଇ ଆରମ୍ଭ କରିଛୁ ଆଲୋଚନା। ଆପଣମାନେ ଉପନିଷଦ ଶୁଣୁଛନ୍ତି ଆଉ ଏ ଆଲୋଚନା ଦେବା ପାଇଁ ସାର୍ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସେ ଆମକୁ ସମୟ ଦେଉଛନ୍ତି, ବହୁମୂଲ୍ୟ ସମୟ ଦେଇକରି ଆମକୁ ବୁଝାଉଛନ୍ତି। ତେବେ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି ଆଜିର ଉପନିଷଦ ପାଇଁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ବହୁତ ଉପନିଷଦ ଆମକୁ କହିଲେଣି। ଆଜି ଗୋଟିଏ ଉପନିଷଦ ଅଛି ଯାହା ନାଁ ହେଉଛି ମୁଣ୍ଡକ। ଏ ମୁଣ୍ଡକ ଉପନିଷଦଟି କ'ଣ? ୟା ନାଁ ଏମିତି ଦେଢ଼ିଆ କାହିଁକି ହେଲା? ଏ ନାଁ ସହିତ ଏ ଉପନିଷଦର ସମ୍ପର୍କ କ'ଣ ଅଛି? ଆଉ ଏ ଉପନିଷଦ ଭିତରେ ଆମ ପାଇଁ କ'ଣ ଶିକ୍ଷା ଦିଆହେଇଛି, କ'ଣ ବାର୍ତ୍ତା ଦିଆହେଇଛି, ଦୟାକରି ଟିକେ ଆଲୋଚନା କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚ୍ୟ ବିଷୟ ହେଉଛି ମୁଣ୍ଡକ ଉପନିଷଦ। ଏଇ ମୁଣ୍ଡକ ଉପନିଷଦଟି ଅଥର୍ବ ବେଦର ଶୌନକୀୟ ଶାଖାରୁ ଆସିଛି। ଏଥିରେ ତିନୋଟି ଅଧ୍ୟାୟ ବା ତିନୋଟି ମୁଣ୍ଡକ ଅଛି ଏବଂ ପ୍ରତ୍ୟେକ ମୁଣ୍ଡକ ଦୁଇ ଦୁଇ ଖଣ୍ଡରେ ବିଭକ୍ତ।
ତେଣୁ ଅଧ୍ୟାୟ ଗୁଡ଼ାକ ଏଠି ମୁଣ୍ଡକ କୁହାଯାଉଛି।
କୁହାଯାଉଛି।
ଇଏ ଗୋଟେ ନୂଆ ନାଁ ଆମେ ଜାଣିଲୁ, ଅଧ୍ୟାୟକୁ ମୁଣ୍ଡକ କୁହାଯାଉଛି।
ମୁଣ୍ଡକ କୁହା, କିନ୍ତୁ ପ୍ରକୃତରେ ମୁଣ୍ଡକ ଅର୍ଥ ତା ନୁହେଁ। ବୈଦିକ ଭାଷାରେ ମୁଣ୍ଡକ ଶବ୍ଦର ଅର୍ଥ ହେଉଛି ମନକୁ ମୁଣ୍ଡନ କରିବା, ଅର୍ଥାତ ନିର୍ମଳ କରିବା। ସେଇଥିପାଇଁ ୟା ନାଁ ଦିଆହେଇଛି ମୁଣ୍ଡକ ଉପନିଷଦ। ମାନେ ତିନୋଟି ଅଧ୍ୟାୟରେ କେମିତି ମନକୁ ନିର୍ମଳ କରାଯାଏ ସେ ସମ୍ପର୍କରେ ଆଲୋଚନା ହେଇଛି।
ଆଲୋଚନା।
ବର୍ତ୍ତମାନ ଗୋଟିଏ କଥା କହିବି ଯେ ସଂସାରରେ ଦୁଇଟି ପ୍ରକାର ବିଦ୍ୟା ବୈଦିକ ଋଷିମାନେ କହିଛନ୍ତି। ଗୋଟିଏ ହେଉଛି ପରାବିଦ୍ୟା, ଗୋଟିଏ ଅପରାବିଦ୍ୟା। ପରାବିଦ୍ୟା କହିଲେ ଯାହା ଭଗବତ ଚେତନା ବା ବ୍ରହ୍ମ ସମ୍ପର୍କିତ କଥାକୁ ବୁଝାଏ। ଅପରାବିଦ୍ୟା କହିଲେ ଆମର ଯାହା ଜୀବଜଗତ କଥାକୁ ବୁଝାଉଛି। ତେବେ ବର୍ତ୍ତମାନ ଏଠି କଥା ହେଉଛି ଯେ ମହର୍ଷି ଅଙ୍ଗିରା ଋଷି ଶୌନକଙ୍କୁ ପାଖରେ ବସେଇ ଇଏ ପରାବିଦ୍ୟା ଏବଂ ଅପରାବିଦ୍ୟା ଇଏ ସମ୍ପର୍କରେ ମୁଣ୍ଡକ ଉପନିଷଦରେ ଆଲୋଚନା କରିଛନ୍ତି। ପ୍ରଥମ ମୁଣ୍ଡକ, ପ୍ରଥମ ଖଣ୍ଡ, ପ୍ରଥମ ମନ୍ତ୍ରରେ ଗୋଟେ ସୁନ୍ଦର କଥା କୁହାଗଲା ଯେ ପ୍ରଥମ କଥା ରହିଲା, ଓಂ ବ୍ରହ୍ମା ଦେବାନାଂ ପ୍ରଥମ ସମ୍ଭବ ବିଶ୍ୱସ୍ୟ କର୍ତ୍ତାଂ ଭୁବନସ୍ୟ ଗୁପ୍ତା ସ ବ୍ରହ୍ମବିଦ୍ୟାଂ ସର୍ବବିଦ୍ୟା ପ୍ରତିଷ୍ଠା ମବର୍ଜାତ ମଥର୍ବାୟ ଜ୍ୟେଷ୍ଠ ପୁତ୍ରାୟ ପ୍ରାହ। ଏହାର ସରଳ ଅର୍ଥ ହେଉଛି ଯେ ଜଗତ ପ୍ରଥମେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଲା, ଅର୍ଥାତ୍ ଦୃଶ୍ୟମାନ ପ୍ରକୃତି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଲା। ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ପ୍ରଥମେ ବ୍ରହ୍ମା ତାଙ୍କର ଗୋଟିଏ ପୁଅ, ପ୍ରଥମ ସୃଷ୍ଟ ପୁଅ ଅଥର୍ବାଙ୍କୁ କହିଲେ, ଏ ଜଗତ ମୁଁ ସୃଷ୍ଟି କଲି, ୟା ଭିତରେ ତମକୁ ହିଁ ବିଚରଣ କରିବାକୁ ପଡ଼ିବ। ଏବଂ ତାପରେ ଅଥର୍ବା ଇଏ ଜଗତର ସମସ୍ତ ତଥ୍ୟକୁ ବୁଝିଲେ, ଚିନ୍ତା କଲେ, କହିଲେ ନାଇଁ, ଇଏ ମୋ ଦ୍ୱାରା ହେଇପାରିବ ନାହିଁ, ୟାର ସମ୍ପୂର୍ଣ୍ଣ ଅର୍ଥ ମୁଁ ବୁଝିପାରୁନି। ତାଙ୍କର ଅଥର୍ବାଙ୍କର ପୁଅ ଆଙ୍ଗିଙ୍କୁ ବ୍ରହ୍ମା ପୁଣି ଡାକି କହିଲେ, ତମେ ୟାକୁ ସବୁ ବୁଝ। କିନ୍ତୁ ଆଙ୍ଗି ମଧ୍ୟ ବୁଝିପାରିଲେ ନାହିଁ। ଆଙ୍ଗି ସତ୍ୟବାହଙ୍କୁ ଏକଥା କହିଲେ, ତାଙ୍କ ପୁଅ ସତ୍ୟବାହ। ସତ୍ୟବାହ ମଧ୍ୟ କିଛି ବୁଝିପାରିଲେନି, ଇଏ ସୃଷ୍ଟିର ପ୍ରକୃତ ରହସ୍ୟ କ'ଣ ସେ ବି ବୁଝିପାରିଲେନି। ଏବଂ ତାପରେ ସତ୍ୟବାହ ଆଙ୍ଗିରସଙ୍କୁ କହିଲେ, ତାଙ୍କ ପୁଅ ଆଙ୍ଗିରସ ବି କିଛି ଜାଣିପାରିଲେନି। ଅନେକ ଧ୍ୟାନ କଲେ, ଅନେକ ତପ କଲେ, ଅନେକ ତର୍ଜମା କଲେ, ସୃଷ୍ଟିର ପ୍ରକୃତ ରହସ୍ୟ ବୁଝିହେଲାନି। ଆଙ୍ଗିରସ ଶେଷରେ ତାଙ୍କ ପୁତ୍ର ଶୌନକଙ୍କୁ କହିଲେ, ବାବା, ଇଏ ଗୋଟାଏ ବଡ଼ ପୁରୁଷ ଧରିକି ଆସିଗଲେଣି, ଆମେ ଜାଣିପାରୁନୁ ପିତାମହ ବ୍ରହ୍ମା କାହିଁକି ଏସବୁ ତିଆରି କଲେ, ୟାର କାରଣ କ'ଣ, ତୁ ଟିକେ ଅନୁଧ୍ୟାନ କର, ତମେ ଅନୁଧ୍ୟାନ କଲେ ଜାଣିପାରିବ। ଏଇ କ୍ଷେତ୍ରରେ ଆଙ୍ଗିରସଙ୍କର ପୁଅ ଶୌନକ କ'ଣ କଲେ ନା ସେ ଅନୁଧ୍ୟାନ ଆରମ୍ଭ କଲେ। ଦ୍ୱିତୀୟ ମୁଣ୍ଡକ, ପ୍ରଥମ ଖଣ୍ଡ, ପ୍ରଥମ ମନ୍ତ୍ର, ତଦେତତ୍ ସତ୍ୟଂ ଯଥା ସୁଦୀପ୍ତାତ୍ ପାବଦାତ୍ ଦ୍ୱିସ୍ଫୁଲିଙ୍ଗା ସହସ୍ରଶ ପ୍ରଭବନ୍ତୋ ସ୍ୱରୂପାଃ। ୟାର ଅର୍ଥ ହେଉଛି ଆଙ୍ଗିରସ କହି କଥା ଶୁଣି ସାରିବା ପରେ ଶୌନକ କହିଲେ, ବାପା, ଜାଣିଗଲି, ଆପଣମାନେ ପିତାମହ ବ୍ରହ୍ମାଙ୍କୁ ଖାଲି ଧ୍ୟାନ କଲେ ଚାଲିଲେ, ଯେ ବ୍ରହ୍ମା କହନ୍ତୁ ଆମେ ଜାଣୁ, ବ୍ରହ୍ମା କହନ୍ତୁ ଇଏ ସୃଷ୍ଟିର ରହସ୍ୟ ଜାଣୁ। କିନ୍ତୁ ମୁଁ ବ୍ରହ୍ମାଙ୍କୁ ଚିନ୍ତା କରିବାକୁ ଇଚ୍ଛା କଲିନି। ମୁଁ କ'ଣ କଲି ନା, ମୁଁ ଚିନ୍ତା କଲି ତଦେକଂ ସତ୍ୟ ଯଥା ସୁଦୀପ୍ତା। ବ୍ରହ୍ମା ଏ ଜଗତକୁ ତିଆରି କଲାବେଳେ ପ୍ରକୃତ ସତ୍ୟ କ'ଣ, କାହିଁକି କଲେ? ପୁଣି ଚିନ୍ତା କଲି ଯେ ପାବକା ଦିସ୍ଫୁଲିଙ୍ଗା ସହସ୍ରଶ ପ୍ରଭିବନ୍ତି ସ୍ୱରୂପା। ଅଗ୍ନିଙ୍କର ସୃଷ୍ଟିକୁ ନେଇ ଇଏ ଜଗତରେ ସମ୍ପୂର୍ଣ୍ଣ ଭାବରେ ଏତେ ତେଜ କୋଉଠୁ ଆସିଲା? ଇଏ ସବୁଯାକ ତେଜକୁ ମିଶେଇ ବ୍ରହ୍ମା ଏ ଜଗତକୁ ସୃଷ୍ଟି କରିବା ପଛରେ ଲକ୍ଷ୍ୟ କ'ଣ ତାଙ୍କର ରହିଲା? ଏଇଆକୁ ଯେତେବେଳେ ମୁଁ ଅନୁଧ୍ୟାନ କଲି, ତୃତୀୟ ମୁଣ୍ଡକରେ ଶୌନକ କହିଲେ, ପ୍ରଥମ ଖଣ୍ଡ ପ୍ରଥମ ମନ୍ତ୍ର, ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନଂ ବୃକ୍ଷଂ ପରିଶସ୍ୟ ଜାତେ ତୟୋରାଜ୍ୟ ପିପ୍ପଳଂ ସ୍ୱାଦନସ୍ନନ୍ ନନ୍ୟୋ ଅଭିଚାକସୀତି। ସେ କହିଲେ, ମୁଁ ଏତିକି ଜାଣିଲି, ଶୌନକ କହିଲେ, ମୁଁ ଏତିକି ଜାଣିଲି, ପିତାମହ ବ୍ରହ୍ମା ଭାରି କୌତୁକର ସହିତ ଗୋଟେ ଜଗତ ତିଆରି କରିଦେଲେ ଏବଂ ବ୍ରହ୍ମ ଶକ୍ତିଙ୍କୁ ଆଣି ତା ଭିତରେ ଲୁଚେଇକି ରଖିଦେଲେ। ରଖିଦେବା ଫଳରେ ସେ କ'ଣ କଲେ ନା, ମଣିଷକୁ ଯେଉଁ ବୁଦ୍ଧିମାନ ମଣିଷ ତିଆରି କଲେ, ତା ଭିତରେ ଦୁଇଟି ପକ୍ଷୀ ସୃଷ୍ଟି ହେଲା। କ'ଣ ନା, ଏ ଜଗତ ଗୋଟେ ଗଛ ହେଲା, ଯାହାର ନାଁ ହେଲା ଅଶ୍ୱତ୍ଥ। ୟା ଭିତରେ ଦୁଇଟି ଚଢ଼େଇକୁ ସେ ଗଛ ଉପରେ ଖେଳେଇଲେ, ଜଗତରେ ଖେଳେଇଲେ। ସେ କିଏ ନା, ଜଣେ ରହିଲେ ନିଜେ ପରମାତ୍ମା, ସେ ଖେଳିଲେ ଆତ୍ମା ସ୍ୱରୂପରେ, ଏବଂ ଆଉ ଜଣଙ୍କୁ ସେ ରଖିଲେ, ସେ ହେଲା ଜୀବାତ୍ମା, ସବୁ ଇନ୍ଦ୍ରିୟ ସହିତ ଜଡ଼ିତ ହୋଇଥିବା ଜୀବାତ୍ମା। ଇଏ ଦୁଇଟି ଯାକ ଚଢ଼େଇ କ'ଣ କଲେ ନା, ଜଗତରେ ସୃଷ୍ଟି ହେଇଥିବା ସମସ୍ତ ପ୍ରକାର ତୈଜସ ଶକ୍ତି ବା ତେଜସ୍କ୍ରିୟ ଶକ୍ତିକୁ ଆହାର କରିବା ପାଇଁ ଇଚ୍ଛା କଲେ। କିନ୍ତୁ ଜଣଙ୍କ ପାଖରେ ଆହାର କରିବାର ଶକ୍ତି ରହିଲା, ଆଉ ଜଣଙ୍କ ପାଖରେ ରହିଲାନି। ଜୀବାତ୍ମା କେବଳ ମାତ୍ର ଗୋଟିଏ ଶକ୍ତିକୁ ଆହରଣ କଲା, ଆଉ କାହାକୁ ପାରିଲାନି। ତା ହେଲା କର୍ମର କର୍ମଫଳକୁ ଆହରଣ କଲା। ଯାହା ସେ କର୍ମ କଲା ତାର ଫଳକୁ ଆଶା କଲା। ଆପଣମାନେ ଗୀତାରେ ଏ ଶ୍ଲୋକ ଶୁଣିଛନ୍ତି ପ୍ରଭୁଙ୍କର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କିନ୍ତୁ ଉପନିଷଦରେ ଶୌନକ କହିଲେ, ମନୁଷ୍ୟ ସେଇ ଜାଗାରେ ଭୁଲ କଲା। ଜୀବାତ୍ମା ରୂପକ ପକ୍ଷୀ ସବୁବେଳେ ଚାହିଁଲା କିଛି କିଛି ଗ୍ରହଣ କରିବ, ଆସ୍ୱାଦନ କରିବ, ଖାଇବ। ସେ କ'ଣ କଲା ନା, କର୍ମ ଫଳକୁ ଖାଇବା ପାଇଁ ଇଚ୍ଛା କଲା। କିନ୍ତୁ ପରମାତ୍ମା କୋଉଥିରେ ଲିପ୍ତ ହେଲେନି, ସେ କର୍ମ ଫଳରେ ଲିପ୍ତ ହେଲେନି। ୟା ଫଳରେ କ'ଣ ହେଲା ନା, ପରମାତ୍ମିକ ଶକ୍ତି ସ୍ଥିର ରହିଲା। ମଣିଷ ମୃତ୍ୟୁ ବେଳେ ସେ ଯେମିତି ନିରାସକ୍ତ ହେଇକି ଆସିଥିଲା, ସେମିତି ନିରାସକ୍ତ ହେଇକି ପଳେଇଲା। କିନ୍ତୁ ଜୀବଶକ୍ତି ଦୁଃଖ ପାଇଲା। ଆତ୍ମାର ଯେଉଁ ଭୌତିକ ଶକ୍ତି, ଯାହାକୁ ଆମେ ଜୀବାତ୍ମା କହୁଛୁ, ସେ ଦୁଃଖ ପାଇଲା। ତା ଦେହରେ ଇନ୍ଦ୍ରିୟମାନେ କଷ୍ଟ ସ୍ୱୀକାର କଲେ ଏବଂ ତାର ପରିଜନ ଯେଉଁମାନେ, ଆମର ଯେଉଁମାନେ ସାଙ୍ଗସାଥି, ମା ବାପା ଭାଇ ଭଉଣୀ ଇତ୍ୟାଦି ରହିଲେ, ଏମାନେ ମଧ୍ୟ ସେଥିପାଇଁ ତାର କର୍ମଫଳ ଜନିତ ଦୁଃଖ କାରଣରୁ ଏମାନେ ବି କିଛି ସମୟ ପାଇଁ ଦୁଃଖ ପାଇଲେ। ତେବେ ୟା ପାଇଁ ଦାୟୀ କିଏ? ମଣିଷ ନା ଜୀବାତ୍ମା ନା ପରମାତ୍ମା? କିଏ ଦାୟୀ? ଏ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଗୋଟେ ବୌଦ୍ଧ ସମୟର, ବୁଦ୍ଧଙ୍କ ସମୟର ଗୋଟିଏ ଗଳ୍ପ କହୁଛି। ମହାତ୍ମା ବୁଦ୍ଧ ଶ୍ରାବସ୍ତି ନଗରରେ ସେ ପହଞ୍ଚିଲେ ଏବଂ ସେଇ ଜାଗାରେ ସେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଆପଣ ଜାଣିଛନ୍ତି ଅଶ୍ୱତ୍ଥ ବୃକ୍ଷ ମୂଳକୁ ବୌଦ୍ଧ ମାନେ ବୁଦ୍ଧଦେବଙ୍କର ସବୁଠୁ ବେଶୀ ଭଲ ପାଇବା ଅଛି। ସେ ନିରଞ୍ଜନା ନଦୀ କୂଳରେ ସେ ଅଶ୍ୱତ୍ଥ ବୃକ୍ଷର ମୂଳରେ ହିଁ ଜ୍ଞାନ ଲାଭ କରିଥିଲେ। ଏବଂ ଏ ଅଶ୍ୱତ୍ଥ ଶବ୍ଦଟା ଆପଣ ଦେଖନ୍ତୁ ଯେ ମୁଣ୍ଡକ ଉପନିଷଦର ଅଶ୍ୱତ୍ଥ ଶବ୍ଦ ଗୀତାରେ ମଧ୍ୟ ପଞ୍ଚଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଅଶ୍ୱତ୍ଥ ମୂଳ ସୁବିରୂଢ଼। ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବୁଦ୍ଧଦେବ ବସିଛନ୍ତି, ଧ୍ୟାନର ସହିତ ବସିଛନ୍ତି। ହଠାତ୍ ଗୋଟିଏ ଝିଅ, ସ୍ତ୍ରୀ ଲୋକଟି, ମାଟି କାନ୍ଦି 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 ଆସିକି ପଡ଼ିକି ତାଙ୍କ ପାଦ ତଳେ ଗଡ଼ିଗଲା ଏବଂ ତା ହାତରେ ଗୋଟେ କଅଁଳିଆ ପିଲା ଅଛି, ଅଳ୍ପ ଦିନର ପିଲାଟି ଅଛି, ଅଳ୍ପ ବୟସର ପିଲାଟି, ସେ ମରିଯାଇଛି। ମୃତ ପିଲାକୁ ତାଙ୍କ ପାଦ ତଳେ ଗଡ଼ାଇଦେଲା। ପ୍ରାର୍ଥନା କଲା, କହିଲା, ଯଦି ଆପଣଙ୍କୁ ଏ ଜଗତ ଭଗବାନ ବୋଲି କହୁଛି, ଆପଣ ଯଦି ପ୍ରକୃତରେ ଉତ୍ତମ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଆପଣ ଯଦି ଚିଦାତ୍ମା, ତାହେଲେ ମୋ ପିଲାକୁ ଆପଣ ବଞ୍ଚେଇ ଦିଅନ୍ତୁ। ଭଗବାନ ବୁଦ୍ଧ ଟିକେ ହସିଲେ, କହିଲେ, ମା, ଇଏ ପରା ସେଇ ଚଢ଼େଇର କାମ। ନା, ମୁଁ ଚଢ଼େଇ ଫଢ଼େଇ କିଛି ବୁଝେନି। ନା, ମନେ ରଖ ମା, ୟା ଭିତରେ ଥିବା ଜୀବାତ୍ମାଟି ତାର କର୍ମଫଳ ଯେମିତି ଚାହିଁଲା ସେ ସେମିତି ଗଲା। ଆଉ ଏଥିପାଇଁ ତମେ ବ୍ୟସ୍ତ ହେଲେ ମୁଁ କିଛି କରିପାରିବନି, ମୁଁ ବି ବ୍ୟସ୍ତ ହେଲେ କିଛି କରିପାରିବିନି। ନା, ତା ଭିତରେ ଥିବା ପରମାତ୍ମା ଯିଏ ପଳେଇଲେ ୟାକୁ ଛାଡ଼ିକି, ସେ ବି କିଛି କରିପାରିବେନି। ନା, ମୁଁ କିଛି ବୁଝିବାକୁ ଚାହେଁନି, ମୋର ଦରକାର ମୋ ପିଲା ବଞ୍ଚିବ। ବୁଦ୍ଧଦେବ ଦେଖିଲେ ମାକୁ ତ ବୁଝେଇ ହେବନି, ସାଙ୍ଗେ ସାଙ୍ଗେ କହିଲେ, ମା, ତମ ନାଁ କ'ଣ? ନା, ମୋ ନାଁ ହେଉଛି କିସା। ନା, ଠିକ୍ ଅଛି ମା, ତମେ ଯାଅ, ଗୋଟେ କାମ କରିପାରିବ? ମୁଁ ଏ ପିଲାକୁ ବଞ୍ଚେଇଦେବି, କହୁଛି ବଞ୍ଚେଇଦେବି, ତମେ ବ୍ୟସ୍ତ ହବ ନା। ବଞ୍ଚେଇଦେବେ? ନା, ହଁ। ନା, ଯାହା କହିବେ ସବୁ କରିବେ। ନା, ତମେ ଏ ଶ୍ରାବସ୍ତି ନଗର ସାରା ସବୁଆଡ଼େ ବୁଲି ଆସିବ, ପ୍ରତ୍ୟେକ ଦୁଆର ମୁହଁରେ ଠିଆ ହେବ, କାନି ପତେଇକିରି ମାଗିବ, ମା, ତମ ଘରେ ଯଦି ଏ ଯାବତ, ମାନେ ଏ ଘରେ ରହିବା ଦିନଠାରୁ ଏପର୍ଯ୍ୟନ୍ତ କୌଣସି ଲୋକ ମୃତ୍ୟୁ ମୁଖରେ ପଡ଼ିନାହାନ୍ତି, ତାହେଲେ କେହି ମରିନାହାନ୍ତି, ତାହେଲେ ମୋ କାନିରେ ପଣତରେ ମୁଠେ ସୋରିଷ ଦିଅ, ମୋ ପୁଅକୁ ମୁଁ ବଞ୍ଚେଇବି। ତମେ ଗୋଟିଏ ପରିବାର ଯଦି ମୁଠେ ବି ସୋରିଷ ନେଇ ଆସିବ, ମୁଁ ପିଲାଟାକୁ ବଞ୍ଚେଇଦେବି। କିସା କହିଲେ, ଏଇଟା ଗୋଟେ କଥା। ମା ହୃଦୟ ନା, ପୁଅ ମରିଯାଇଛି, ଗୋଟିଏ ମାତ୍ର ପୁଅ, ଅଲିଅଳ ସନ୍ତାନ, ତାକୁ ବଞ୍ଚେଇବା ପାଇଁ ତାର ଆବେଗ କେତେ। କିସା ଚାଲିଲେ, ଶ୍ରାବସ୍ତିର ପ୍ରତ୍ୟେକ ଦ୍ୱାର ମୁହଁରେ ପ୍ରାର୍ଥନା କଲେ। ଯାହା ଦ୍ୱାରକୁ ଗଲେ ସେ କହିଲେ, ଏଇଟା ଗୋଟେ କି ଅଜବ କଥା ତମେ କହୁଛ। ଆରେ, କାହା ଘରେ ଲୋକ ମରିନଥିବେ କେମିତି ହବ? ଏ ତ ମରିଛନ୍ତି ନା ସମସ୍ତଙ୍କ ଘରେ। ସେ ଚାରିଆଡ଼େ ବୁଲି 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 ବହୁ ଆୟାସ କରି, ଚେଷ୍ଟା କରି ଶେଷରେ ହତାଶ ହେଇ ଫେରିଲେ। ପହଞ୍ଚିଲେ ବୁଦ୍ଧଙ୍କ ପାଖରେ, ତାଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଗଲେ। ବୁଦ୍ଧଦେବ କହିଲେ, ମା ଉଠ, ଆଣିଲ ତ ସୋରିଷ? କିସା କହିଲେ, ପ୍ରଭୁ, ମୁଁ ସମଗ୍ର ସହର ସାରା ବୁଲି ଆସିଲି, କାହିଁ ଜଣେ ଲୋକ କେହି ଦେଇପାରିଲେ ନାହିଁ। ନା, କାହିଁକି? ନା, ସମସ୍ତଙ୍କ ଘରେ କେହି ନା କେହି ଜଣେ ମରିଯାଇଛି। ବୁଦ୍ଧଦେବ ହସିଲେ, କହିଲେ, ମା, ଆମେ ସମସ୍ତେ ଜାଣିଛୁ ଶଙ୍କରାଚାର୍ଯ୍ୟଙ୍କର ସେ ବାକ୍ୟ, ଗୀତାଙ୍କର ମଧ୍ୟ ସେ ବାକ୍ୟ, ଯାବତ ଜନନଂ ତାବତ ମରଣ। ଶଙ୍କରାଚାର୍ଯ୍ୟ କହିଲେ, ଗୀତାରେ କହିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଆମେ କଥା ଜାଣିଛୁ। କିନ୍ତୁ ଭଗବାନ ବୁଦ୍ଧ କହିଲେ, ମା, ଏବେ ଜାଣିଲ ତ, ଇଏ ସଂସାରରେ ଯେଉଁ ମନୁଷ୍ୟ ଜନ୍ମ ହୁଏ ତାକୁ ମରିବାକୁ ହୁଏ। କିସା ସଙ୍ଗେ ସଙ୍ଗେ ଆଉ ଗୋଟିଏ ପ୍ରଶ୍ନ କଲେ, କହିଲେ, ଭଗବାନ, ଯଦି ଏକଥା ସତ୍ୟ, ତାହେଲେ ମଣିଷ କାହିଁକି ମରୁଛି? କାରଣ ମୋତେ କୁହନ୍ତୁ। ଯଦି ମୁଁ କାରଣ ଜାଣିଯିବି, ତାହେଲେ ମୁଁ ଆଉ ମରିବିନି। ଗୌତମ ବୁଦ୍ଧ ହସିଦେଲେ, କହିଲେ, ମା, ନା, ଏ କର୍ମଟି କେହି କରିପାରି ନାହାନ୍ତି, ଇଚ୍ଛା କରିକି ବି କରିପାରିବେନି। କୌଣସି ଲୋକକୁ କେହି ଲୋକ ବଞ୍ଚେଇ ପାରିବା ସମ୍ଭବ ନୁହେଁ। ତେଣୁ କିଏ ତମକୁ ସୋରିଷ ଦେବ? ଯେତେବେଳେ ମନୁଷ୍ୟ, ସେଇଥିପାଇଁ ବୁଦ୍ଧ କହିଲେ, ମୁଁ ସେଇଥିପାଇଁ ବାରମ୍ବାର କହୁଛି, କାମନାର ବିନାଶରେ ଦୁଃଖର ବିନାଶ। ସେ କହିଲେ, ମୁଁ କାମନାକୁ ବିନାଶ କରିବା ପାଇଁ ତମମାନଙ୍କୁ ଉପଦେଶ ଦେବାକୁ ଆସିଛି। ଯଦି କାମନା ବିନାଶ ହେଇଗଲା, ତାହେଲେ ଦୁଃଖ ବିନାଶ ହେଇଯିବ, ଅସୁବିଧା କିଛି ହେବନି। ଦୁଃଖର ବିନାଶ ହେଲେ କ'ଣ ହେବ? ନିର୍ବାଣ ପ୍ରାପ୍ତି। ତମ ଶରୀର ଆସିଛି, ଯିବ, ଏଇଟା ବଡ଼ କଥା ନୁହେଁ। ତମ ଶରୀର ଆସିଛି, ସେ ଯିବ, କିନ୍ତୁ ତମେ ନିର୍ବାଣ ପ୍ରାପ୍ତ ହେଇଯିବ, ଭଗବାନଙ୍କ ସହିତ ମିଶିଯିବ। ତମ ଭିତରେ ଥିବା ଜୀବାତ୍ମା ସେ ମିଶିଯିବ। ଯାହା ଉପନିଷଦରେ କୁହାଗଲା, ଦ୍ୱାସୁପର୍ଣ୍ଣା ସଯୁଜା ସଖାୟା। ଜଣେ ଗୋଟିଏ ପକ୍ଷୀ ସେ ସବୁବେଳେ ନିରାସକ୍ତ ରହୁଛି ହୃଦୟ ଭିତରେ, ମଣିଷ ଭିତରେ। ପୁଣି ସେ ଯେଉଁଠୁ ଆସିଛି ସେଠି ଲୀନ ହେଇଯାଉଛି। ଆଉ ଯେଉଁଠି ନିରାସକ୍ତ ହଉନାହିଁ, ସେଇ ଗୋଟିକ ହିଁ କର୍ମଫଳ ପାଇବାକୁ ବାଧ୍ୟ ହେଉଛି। ତେଣୁ ଇଏ ଉପନିଷଦର ସାର କଥା ହେଉଛି, ଆପଣମାନେ ମୁଣ୍ଡନ କରନ୍ତୁ, ମାନେ ମୁଣ୍ଡକୁ ଲଣ୍ଡା ନୁହଁ, ଆପଣମାନେ ନିଜ ମନକୁ ଲଣ୍ଡା କରିଦିଅନ୍ତୁ। କ'ଣ ଲଣ୍ଡା କରିବେ ନା, ଆମ ମନ ଭିତରେ, ମନର ଉପକ ମୁଣ୍ଡ ଭିତରେ ଅନେକ ଲାଳସା, କାମନା, ଈର୍ଷା, ଷଡ଼ରିପୁର କାର୍ଯ୍ୟ ସବ ଭରପୁର ହେବା ପାଇଁ ପ୍ରସ୍ତୁତ ହେଇକି ସବୁବେଳେ ରହିଛନ୍ତି। ଖାଲି ଟିକିଏ ସୁଯୋଗ ପାଇଲେ ଆଉ ଆମକୁ ଆମ ମନର ଯେଉଁ ଶାନ୍ତ ଅବସ୍ଥା, ଯେଉଁ ପବିତ୍ର ଅବସ୍ଥା, ତାକୁ କ୍ଷୁବ୍ଧ କରିଦେଉଛନ୍ତି, ପୁରା ବିକ୍ଷୁବ୍ଧ କରିଦେଉଛନ୍ତି। ଆପଣମାନେ ସାବଧାନ ରୁହନ୍ତୁ।
ଶୁଣିଲେ ଆପଣମାନେ ଆଲୋଚନା ମୁଣ୍ଡକ ଉପନିଷଦ। ଏ ମୁଣ୍ଡକ ଉପନିଷଦ ଭିତରେ ଥିବା ସମସ୍ତ ରହସ୍ୟ ସାର୍ ତ ଉନ୍ମୋଚନ କରିଦେଲେ, ଆମ ଆଗରେ ଥୋଇଦେଲେ। ଆମେ ଜାଣିଲେ ଯେ ଆମେ ମନକୁ କେମିତି ଭାବରେ ପରିଷ୍କାର କରିବା, ନିର୍ମଳ କଲେ ଏ ନିର୍ମଳତା ଭିତରେ ଆମେ ନିର୍ମଳ ସତ୍ତା ଅନୁଭବ କରିପାରିବା, ଭଗବାନଙ୍କୁ ପାଇପାରିବା।
ଏଇଠି ରବିବାବୁ, ଦେବର୍ଷି ନାରଦଙ୍କର ଗୋଟେ ବଢ଼ିଆ ବାକ୍ୟ ଅଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋ। ମାନେ ବନ୍ଧନ ପାଇଁ ମନୁଷ୍ୟର ମନ କାରଣ ହବ, ମୋକ୍ଷ ପାଇଁ ବି କାରଣ ହବ।
ଏଠି ମନକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ଏ ମନକୁ ସବୁବେଳେ ପରିଷ୍କାର ରଖନ୍ତୁ, ଆପଣ ଉପଯୁକ୍ତ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ କରନ୍ତୁ।
କାମନା ରହିତ ହୁଅନ୍ତୁ।
କାମନା ରହିତ ହୁଅନ୍ତୁ। ଏହି କଥା ସହିତ, ଏହି ସିଦ୍ଧାନ୍ତ ସହିତ, ଏହା ଆଶା କରି ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।